ଆଜିକାଲି ପରିବାରରେ ସମସ୍ତେ ରୋଜଗାର କରୁଛନ୍ତି ଆଉ ସମସ୍ତେ ଖୁସିରେ ରହୁଛନ୍ତି, ସମସ୍ତେ ନିଜ ନିଜ ପିଲା ଛୁଆ ଧରିକି ରହୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ବି ଏମିତି ବି ଘର ଅଛି, ଯିଏକି ଜଣେ ରୋଜଗାର କଲେ ଚାରି ପାଞ୍ଚ ଜଣ ବସିକି ଖାଉଛନ୍ତି। ଧରି ନିଅନ୍ତୁ, ଗୋଟେ ଘରେ ଦୁଇ ପୁଅ ଅଛନ୍ତି, ବାପ ମା' ଆଉ ସେ ଦୁଇ ପୁଅଙ୍କର ସ୍ତ୍ରୀ, ପିଲା ଛୁଆ। ଗୋଟିଏ ପୁଅ ଗାଁରେ ରହୁଛି, ସବୁକିଛି ତାକୁ ସେଟିଂ କରିକି ଦିଆହେଇଛି, କିନ୍ତୁ ସେ ପୁଅଟି ରୋଜଗାର କରୁନାହିଁ। କ'ଣ ତା ମୁଣ୍ଡରେ ଅଛି ବି ରୋଜଗାର କରୁନି। କିନ୍ତୁ ଯିଏ ସାନ ପୁଅ, ସିଏ ବାହାରେ ରହୁଛି ଆଉ କିଛି ରୋଜଗାର କରୁଛି, କିନ୍ତୁ ତା ସ୍ତ୍ରୀ, ପିଲା ଛୁଆ ବାହାରେ ରହିକି ପାଠ ପଢ଼ୁଛନ୍ତି। ତ କଥା ଏଠି ହେଉଛି ଯେ ବର୍ତ୍ତମାନ ମାର୍କେଟରେ ଯେଉଁ ଭଳିଆ ରେଟ୍, ଘର ଭଡ଼ା ଦେବ, ତାଙ୍କର ଖାଇବା ପିଇବା, ପିଲାଙ୍କର ପାଠପଢ଼ା ଖର୍ଚ୍ଚ, ସେଗୁଡ଼ା ସବୁକିଛି ବହନ କରିବାକୁ ପଡ଼ୁଛି। କିନ୍ତୁ ତା ସତ୍ତ୍ୱେ ବି ସେ ତା ନିଜ ଘର ପରିବାରକୁ ଦେଖୁଛି। ଘର ପରିବାର କହିଲେ ବାପ ମା', ତାର ଯେଉଁ ବଡ଼ ଭାଇ ପରିବାର, ତାକୁ ବି ଦେଖୁଛି। କିନ୍ତୁ ପଇସା ହେଉଛି କେଉଁଠୁ? ସେ ପୁଅ ଆଗରୁ ଘର ପାଇଁ ବହୁତ କିଛି କର୍ଜଦାମ କରିଛି, କେଉଁଠି କିଛି ବିଜନେସ୍ କରିଛି, ଯାହା ପଇସା ଥିଲା ସବୁ ଝାଡ଼ି ଝୁଡ଼ି ଦେଇଛି, ଲୋନ୍ କରିଛି। ଆଡ଼େ ତାର ନିଜ ପରିବାର ଯାଇକି ବାହାରେ ରହୁଛି, ତାର ପଇସା ମାସକୁ ମାସ ଦେବ ତାକୁ, ପ୍ଲସ୍ ଲୋନ୍ ପଇସା ଦେବ, ଫେର କେଉଁଠି କ'ଣ ବନ୍ଧୁବାନ୍ଧବ କିଛି ପଡ଼ିଲା ତାକୁ ଦେବ, ସାଡ଼େ ଘରେ ଦୋକାନ ବାକି ଦେବ, ଇଲେକ୍ଟ୍ରିକ୍ ବିଲ୍ ଦେବ, କିଛି ପୂଜା ପର୍ବ ପଡ଼ିଲା ତା ପାଇଁ ଦେବ। ଗୋଟେ ପିଲା ସିଏ ଏକୁଟିଆ, ସେ କେଉଁ ଭଳି ଇଏରେ ଗତି କରିବ, କେମିତି କ'ଣ ସିଏ ତା ପରିବାରକୁ ଚଳେଇବ, ସେ ନିଜେ ସବୁବେଳେ ଭାବୁଛି। କେତେବେଳେ ରିଚାର୍ଜ ସରିଗଲାଣି ମୋବାଇଲରେ, ତ କେତେବେଳେ ଟିଭିରୁ ରିଚାର୍ଜ ସରିଯାଇଛି, ତ କେତେବେଳେ EMI ଭରିବାକୁ ପଇସା ନାହିଁ, ତ କେତେବେଳେ କ'ଣ। କିନ୍ତୁ ସେ ପିଲା ଭାବୁଛି ଯେ ମୁଁ କରିବି ତ କ'ଣ କରିବି? ଆଡ଼େ କୌଣସି ଜିନିଷ ଯଦି ଘରୁ ବାପା ମା' କହୁଛନ୍ତି, ସେ ଜିନିଷ ଯଦି ସେ ନ କରୁଛି, ତାହେଲେ ସେ ଭାବୁଛନ୍ତି ଘରେ ଯେ ଆ ପାଖରେ ପଇସା ଅଛି, କାହିଁକିନା ସେ ବାହାରେ ରହୁଛି, ଖଟୁଛି, କାମ କରୁଛି, ପଇସା ପାଉଛି, କିନ୍ତୁ ଆମକୁ ଦେଉନି। କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ମାସ ଶେଷକୁ ଗୋଟେ ଟଙ୍କାଟା ସେ ପିଲା ପାଖରେ ରହୁନି, ଆହୁରି କର୍ଜଦାମ କରିକି ସବୁକିଛି ଦେବାକୁ ପଡ଼ୁଛି, ମେଣ୍ଟେନ୍ କରିବାକୁ ପଡ଼ୁଛି। ଇଏ ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କାହାଣୀ। କାହିଁକିନା ଏଇଟା ସମସ୍ତଙ୍କ, ବହୁତ ସାରା ଲୋକ ଅଛନ୍ତି ଏ ଜିନିଷଟା ବୁଝିପାରୁନାହାନ୍ତି। ବୁଝିବ କିଏ? ନିଜ ବାପା ମା' ବୁଝୁଥିବେ ଯେ ହଁ, ମୋ ପୁଅ ପାଖରେ ନାହିଁ। କିନ୍ତୁ ଏ ଜିନିଷଟା ଯଦି ତୁମେ ତାଙ୍କର ଠିକ୍ ଟାଇମ୍ରେ କ'ଣ ଜିନିଷ ମାଗିଲେ ଯଦି ତୁମେ ନଦେଲ, ଏ ଜିନିଷଟା ପକ୍କା ଉଠୁଛି ଯେ ତା ପାଖରେ ପଇସା ଅଛି କିନ୍ତୁ ସିଏ ଦେଉନି। ତ ବର୍ତ୍ତମାନ ସମୟର ଇଏ ହେଉଛି କାହାଣୀ, ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାର କାହାଣୀ। ତ ଏମିତି ଆମେ କେତେ ଦିନ ଆଉ ଚାଲିବ, କେତେ ଦିନ କରିବା ଏମିତି? ଆମେ କରଜ ସୁଝିବା, କରଜ କରିବା, କରଜ ସୁଝିବା, କରଜ କରି କରି ନିଜ ପିଲା ଛୁଆଙ୍କୁ ଦେଖିକି, ନିଜ ପରିବାରକୁ ଦେଖିକି ବାହାରେ କିଛି ଆମେ କରିପାରୁନା। ଗୋଟେ ଟଙ୍କାଟା ବ୍ୟାଙ୍କ ବାଲାନ୍ସ କରିପାରିବା ନା ଗୋଟେ ଭଲ କି ଘର କରିପାରିବା ନା ଗୋଟେ ଗାଡ଼ି କରିପାରିବା ନା କ'ଣ କିଛି କରିପାରିବା। ଇଏ ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କାହାଣୀ। ଯଦି ଏ କାହାଣୀଟି ତୁମକୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବ।